ଚାଲନ୍ତୁ, ଆଜି ଗୋଟେ ପାଉଁଜି ସଫା କରିବାର ଭିଡ଼ିଓ ଦେଖିବା। ଦେଖନ୍ତୁ, ଫାଷ୍ଟ ଏମିତି ଟିକେ ନାକୁ ଜଳେଇ ଦେବେ ପାଉଁଜିକୁ, ରୂପା ପାଉଁଜି। ଦେଖନ୍ତୁ କେମିତି କିଣେ ନୂଆ ଭଳିଆ ଚକଚକ ହେବ। ଏମିତି ମୁଁ ଗୋଟେ ଗିନା ନେଇଯାଇଛି। ସେ ଗିନାରେ ଟିକେ ନାକୁ ସର୍ଫ ପକାଇଦେବେ। ସର୍ଫ ପକାଇକି ଟିକେ ଟିକେ ଫୁଟିଲା ପରେ ପାଉଁଜି ଗୁଡ଼ା ପକାଇଦେବେ। ଦେଖନ୍ତୁ, ମୁଁ ପକାଇ ନେଇଛି। ଏମିତି ଦୁଇଟା ଯାକ ପାଉଁଜି ପକାଇ ନେବେ। ତାପରେ ଟିକେ ନାକୁ ଫୁଟିବ। ଫୁଟି ସାରିଲା ପରେ ଏମିତି ଗ୍ୟାସଟାକୁ ମିଡ଼ିୟମ୍ ରଖିଥିବେ, ବେଶୀ ହାଇ କରିବେନି। ଏମିତି ତାକୁ ଟିକେ ମିକ୍ସ କରିନେବେ। ପାଉଁଜି ଗୁଡ଼ାକୁ ଟିକେ ଏପଟ ସେପଟ କରିକି ଗୋଟେ 2 ମିନିଟ୍ ଫୁଟିବା ପାଇଁ ଦେବେ। ଦେଖନ୍ତୁ, ସେଗୁଡ଼ା ଫୁଟୁଛି, ମଳି ସବୁ ଛାଡ଼ିଯିବ, ନୂଆ ଭଳିଆ ବି ଚକଚକ କରିବ। ଦେଖନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲରେ କିଏ ନୂଆ କରିକି ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏବେ ଟିକେ ନାକୁ ଲେମ୍ବୁ ଚିପୁଡ଼ି ଦେବା ସେଇଥିରେ। ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ି ଦେଉଛି ସେ ଭିତରେ। ପୁରା ଗୋଟେ ଫାଳଟାକୁ ନେଇକି ଚିପୁଡ଼ି ଦେବେ ସେଇଥିରେ। ଚିପୁଡ଼ି ସାରିଲା ପରେ ଗୋଟେ 2 ମିନିଟ୍ ଫୁଟେଇ ଦେବେ। ଏମିତି ପୁରା ଚିପୁଡ଼ି ଦେବେ ପୁରା ରସଟା, ଗୋଟେ ଫାଳ ଲେମ୍ବୁ ପୁରା ରସଟାକୁ ଚିପୁଡ଼ି ଦେଇକି ଗ୍ୟାସଟାକୁ ଅଫ୍ କରିନେବେ। ଦେଖନ୍ତୁ, ମୁଁ ଅଫ୍ କରି ନେଇଛି। ପାଉଁଜି ଗୁଡ଼ା ଦେଖନ୍ତୁ କେତେ ଚକଚକ ହେଉଛି। ଦେଖନ୍ତୁ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ନୂଆ ଭଳିଆ ପାଉଁଜି ଚକଚକ ହେଉଛି, କେତେ କଳା ଥିଲା। Thank you.